ସାଇ ଗୁରୁକୁଳ ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ଢେଙ୍କାନାଳ ଓଡ଼ାପଡ଼ା ଶାଖାର 13ତମ ବାର୍ଷିକ ଉତ୍ସବ 2025 ଉଦଯାପିତ। ଢେଙ୍କାନାଳ ଓଡ଼ାପଡ଼ା ତା 5/2/2025 ତାରିଖ ସାଇ ଗୁରୁକୁଳ ଇଂରାଜୀ ମାଧ୍ୟମ ବିଦ୍ୟାଳୟ, କୋରିଆଁ, ଢେଙ୍କାନାଳ ଓଡ଼ାପଡ଼ା ଶାଖାର 13ତମ ବାର୍ଷିକ ଉତ୍ସବ 2025 ବିଦ୍ୟାଳୟର ଚେୟାରମ୍ୟାନ୍ ବିଜୟ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ, ବିଦ୍ୟାଳୟ ଭାଇସ୍ ଚେୟାରମ୍ୟାନ୍ କୃଷ୍ଣଚନ୍ଦ୍ର ଘଡ଼ାଇଙ୍କ ସଫଳ ମାର୍ଗଦର୍ଶନରେ, ସଂଯୋଜିକା ପ୍ରାକ୍ତନ ଅଧ୍ୟକ୍ଷା ସସ୍ମିତା ପାଣିଙ୍କ ସଫଳ ସଂଯୋଜନାରେ, ଅଧ୍ୟକ୍ଷା ଦୀପ୍ତିମୟୀ ଦାସଙ୍କ ଉପସ୍ଥିତିରେ ବିଦ୍ୟାଳୟ ପରିସରରେ ଥିବା ନିଜସ୍ୱ ସଭା ମଞ୍ଚରେ ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସ୍ୱତନ୍ତ୍ର ବିଚାରପତି ସିବିଆଇ ତଥା ସୁସାହିତ୍ୟିକ ଭିକାରୀ ଚରଣ ରାଉତ ଉପସ୍ଥିତ ହୋଇ ଛାତ୍ରୀଛାତ୍ରମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଉପରେ ଦିଗ୍ଦର୍ଶନ ଦେଇଥିଲେ। କେବଳ ବଡ଼ ମଣିଷ ନ ହୋଇ ଭଲ ମଣିଷ ହେବାକୁ ସେ ସୁପରାମର୍ଶ ପ୍ରଦାନ କରିଥିଲେ। ସ୍ୱପ୍ନ, ଭାବନା ଓ ଏହାର ବାସ୍ତବ ରୂପାୟନ ପାଇଁ ଅବିରତ ଚେଷ୍ଟା ହିଁ ସଫଳତାର ମୂଳମନ୍ତ୍ର ବୋଲି ଦୃଢ଼ ମତପୋଷଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ହୋଇ ବିଶିଷ୍ଟ ଶିକ୍ଷାବିତ୍ ତଥା ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ରାଜ୍ୟ ପୁରସ୍କାର ପ୍ରାପ୍ତ ଢେଙ୍କାନାଳ ଜିଲ୍ଲା ସଂଯୋଜକ ଡାକ୍ତର ଦେବୀ ପ୍ରସାଦ ମିଶ୍ର ଶିକ୍ଷା କ୍ଷେତ୍ରରେ ମୂଲ୍ୟବୋଧ ଶିକ୍ଷା ଆଜିର ପ୍ରମୁଖ ଆବଶ୍ୟକତା ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଛାତ୍ରୀଛାତ୍ରମାନଙ୍କୁ ମଣିଷ ପରି ମଣିଷ ହେବା ପାଇଁ ସେ ସୁପରାମର୍ଶ ଦେଇଥିଲେ। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ, ତେଣୁ ପିତାମାତାଙ୍କ ସ୍ୱପ୍ନକୁ ସାକାର କରିବାକୁ ହେଲେ ନିୟମିତ କଠିନ ପରିଶ୍ରମ କରି ନିଜର, ପରିବାରର ଓ ବିଦ୍ୟାଳୟର ନାମ ରଖିବାକୁ ସେ ସୁପରାମର୍ଶ ଦେଇଥିଲେ। ପରିବେଶକୁ ରକ୍ଷା କରିବା ପାଇଁ ଔଷଧୀୟ ଚାରା ରୋପଣ କରିବା ପାଇଁ ମଧ୍ୟ ସୁପରାମର୍ଶ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ଉପଦେଷ୍ଟା କୃଷ୍ଣଚନ୍ଦ୍ର ପୃଷ୍ଟି, ଉମାପ୍ରସାଦ ପଟ୍ଟନାୟକ ଓ ରଶ୍ମିତା ମହାପାତ୍ର ପ୍ରମୁଖ ଉପସ୍ଥିତ ହୋଇ ବିଦ୍ୟାଳୟର ଅତୀତ ଓ ବର୍ତ୍ତମାନର ଗାରିମାକୁ ବର୍ଣ୍ଣନା କରିଥିଲେ। ବିଦ୍ୟାଳୟର ନୈତିକ ଶିକ୍ଷା ଜରୁରୀ ବୋଲି ସ୍ୱୀୟ ଅଭିଭାଷଣରେ ଉଭୟ ମତବ୍ୟକ୍ତ କରିବା ସଙ୍ଗେ ସଙ୍ଗେ କଠିନ ପରିଶ୍ରମ କରି ଜୀବନରେ ସଫଳତା ଲାଭ କରିବାକୁ ଛାତ୍ରୀଛାତ୍ରମାନଙ୍କୁ ଦୃଢ଼ ଆହ୍ୱାନ ଜଣାଇଥିଲେ। ବିଦ୍ୟାଳୟର ଭାଇସ୍ ଚେୟାରମ୍ୟାନ୍ ସଂଯୋଜକ କୃଷ୍ଣଚନ୍ଦ୍ର ଘଡ଼ାଇ ମଞ୍ଚ ପରିଚାଳନା, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ଚେୟାରମ୍ୟାନ୍ ବିଜୟ କୁମାର ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ସାମଗ୍ରିକ ସଫଳତା ଓ ଅଭାବ ଅସୁବିଧା ସମ୍ପର୍କରେ ଉଭୟ ସବିଶେଷ ସୂଚନା ପ୍ରଦାନ କରିବାକୁ ଯାଇ ସାଇ ଗୁରୁକୁଳ ଅନୁଷ୍ଠାନକୁ ସର୍ବଶ୍ରେଷ୍ଠ ଅନୁଷ୍ଠାନରେ ପରିଣତ କରିବାକୁ ସମସ୍ତେ ଆଗେଇ ଆସିବା ପାଇଁ ଦୃଢ଼ ଆହ୍ୱାନ ଜଣାଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଦୀପ୍ତିମୟୀ ଦାସ ବିଦ୍ୟାଳୟର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଉପଦେଷ୍ଟା ରଶ୍ମିତା ମହାପାତ୍ର, ପ୍ରାକ୍ତନ ଅଧ୍ୟକ୍ଷା ସସ୍ମିତା ପାଣି, ସରସ୍ୱତୀ ପଟ୍ଟନାୟକ, ବର୍ତ୍ତମାନର ଅଧ୍ୟକ୍ଷା ଦୀପ୍ତିମୟୀ ଦାସ, ଉପାଧ୍ୟକ୍ଷା ନମିତା ପଣ୍ଡା, ତପସ୍ୱିନୀ ରାଉଳ ଓ ଚିନ୍ମୟୀ ପ୍ରଧାନ, ଶ୍ରେଷ୍ଠ ଶିକ୍ଷୟିତ୍ରୀ ରୀତାଂଶୁ ମହାରଣା, ପିଙ୍କି ଦାସ, ଶ୍ରେଷ୍ଠ ଛାତ୍ରୀ ଅନ୍ନପୂର୍ଣ୍ଣା ନାୟକ, ଆସ୍ଥା ମହାନ୍ତି, ଡ୍ରଇଂରେ ପ୍ରଥମ ସ୍ଥାନ ସାଇ ସୁପ୍ରୀତ ସାହୁ, ଦ୍ୱିତୀୟ ସ୍ଥାନ ଲକ୍ଷ୍ମୀଶ୍ରୀ ସାହୁ, ଫ୍ୟାନ୍ସି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ପ୍ରୀତିପ୍ରଜ୍ଞା ଆଚାର୍ଯ୍ୟ, ଦ୍ୱିତୀୟ ସ୍ଥାନ ସ୍ମୃତିଶ୍ରୀ ପୃଷ୍ଟି, ମ୍ୟୁଜିକ୍ ଚେୟାରରେ ସାଇ ଶ୍ରୁତି ବରାଳ ପ୍ରଥମ ସ୍ଥାନ, ଅଭିନୟରେ ଆଶୁତୋଷ ବେହେରା ସର୍ବଶ୍ରେଷ୍ଠ ସ୍ଥାନ, ନୃତ୍ୟରେ ମନୀଷା ପ୍ରିୟଦର୍ଶିନୀ ଓ ସନ୍ଧ୍ୟାରାଣୀ ମହାପାତ୍ର ସର୍ବଶ୍ରେଷ୍ଠ ସ୍ଥାନ, ରେୟାଂଶ ପଟ୍ଟନାୟକ ବିଜ୍ଞାନ ପ୍ରଦର୍ଶନରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବାରୁ ମଞ୍ଚାସୀନ ଅତିଥିବୃନ୍ଦ ପର୍ଯ୍ୟାୟକ୍ରମେ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଓ ଅନ୍ୟ କୃତି ଛାତ୍ରୀଛାତ୍ରମାନଙ୍କୁ ମଧ୍ୟ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଦୀପ୍ତିମୟୀ ଦାସ, ନମିତା ପରିଡ଼ା, ସୁପ୍ରିୟା ସାହୁ, ରୀତାଂଶୁ ମହାରଣା, ଶକ୍ତିମୟୀ ସାହୁ, ସୁନୀତା ବେହେରା, ସସ୍ମିତା ସାହୁ, ପିଙ୍କି ବେହେରା, ଗାୟତ୍ରୀ ସାହୁ, ମଧୁସ୍ମିତା ସାହୁ, ଅର୍ଚ୍ଚନା ମହାପାତ୍ର, ପ୍ରମୋଦ ଦେହୁରୀ, ସୁଶ୍ରୀ ଶ୍ରିୟା ସାହୁ, ଉପାଧ୍ୟକ୍ଷା ତପସ୍ୱିନୀ ରାଉଳ, ଚିନ୍ମୟୀ ପ୍ରଧାନ, ଗାୟତ୍ରୀ ପଣ୍ଡା, ସ୍ନିଗ୍ଧା ମିଶ୍ର, ସୁଭାଷିନୀ ରାଉତ, ସୁନୀତା ରାଜୁ ଆଡ଼ା, ପିଙ୍କି ଦାସ, ଉର୍ମିଳା ମହାରଣା, ପଲ୍ଲବୀ ମ୍ୟାଡ଼ାମ, ଶୁଭଶ୍ରୀ ଦାସ, ସ୍ୱାଗତିକା କର, ନିରୁପମା ସାହୁ, ସୁଜାତା ନାୟକ, ମିନତୀ ଦାସ, ରଶ୍ମିତା ଖୁଣ୍ଟିଆ, ସହଯୋଗୀ ସୁରେଶ ନାୟକ, ଗିରୀଶ ନାୟକ ପ୍ରମୁଖ ସହଯୋଗ କରି କାର୍ଯ୍ୟକ୍ରମର ସଫଳ ରୂପାୟନରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ଛାତ୍ରୀଛାତ୍ରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ବର୍ଣ୍ଣାଢ୍ୟ ସାଂସ୍କୃତିକ ବିଚିତ୍ର କାର୍ଯ୍ୟକ୍ରମ, କ୍ଷୁଦ୍ର ନାଟକ, ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା, ଯାହାକି ଦର୍ଶକ ମଣ୍ଡଳୀ ଦ୍ୱାରା ବେଶ ଉପଭୋଗ୍ୟ ହୋଇଥିଲା। ପ୍ରାରମ୍ଭରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ସାଇବାବାଙ୍କ ପ୍ରତିକୃତିରେ ପୁଷ୍ପ ଧୂପ ଅର୍ପଣ, ପ୍ରଦୀପ ପ୍ରଜ୍ୱଳନ, ଶିକ୍ଷୟିତ୍ରୀ ସସ୍ମିତା ପାଣିଙ୍କ ଦ୍ୱାରା ଶ୍ଲୋକାବୃତ୍ତି, ଗୁରୁମା ଗୁରୁଜୀମାନଙ୍କ ମାର୍ଗଦର୍ଶନ ତଥା ନେତୃତ୍ୱରେ ବିଦ୍ୟାଳୟର ଛାତ୍ରୀଛାତ୍ରମାନଙ୍କ ଦ୍ୱାରା ସାମୂହିକ ମଙ୍ଗଳାଚରଣ ଗାନ, ବେଦପାଠ, ଦଳଗତ ଉଦ୍ଘାଟନୀ ସଙ୍ଗୀତ, ପରିଶେଷରେ ଦଳଗତ ଉଦଯାପନୀ ସଙ୍ଗୀତ ଓ ଶାନ୍ତି ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହସ୍ରାଧିକ ଜନସାଧାରଣ ଉପସ୍ଥିତ ହୋଇଥିଲେ। ସଭାର ସଭାପତି ତଥା ବିଦ୍ୟାଳୟର ଚେୟାରମ୍ୟାନ୍ ବିଜୟ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଡାକ୍ତର ଦେବୀପ୍ରସାଦ ମିଶ୍ର, ବରିଷ୍ଠ ଶିକ୍ଷାବିତ୍, ବରିଷ୍ଠ ନାଗରିକ, ସୁସାହିତ୍ୟିକ, ସାମାଜିକ କର୍ମୀ ତଥା ଭ୍ରାମ୍ୟମାଣ ଅବୈତନିକ ସମ୍ବାଦଦାତା, ଢେଙ୍କାନାଳ। ନମସ୍କାର, ଧନ୍ୟବାଦ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଆମର ଆଉ ଜଣେ ଅତିଥି ଆସିବାର ଥିଲା, ତାଙ୍କର ଦେହ ଖରାପ ଦୃଷ୍ଟିରୁ ଆସିପାରିନାହାନ୍ତି। ବିଦ୍ୟାଳୟର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ବିଦ୍ୟାଳୟର ଅଧ୍ୟକ୍ଷା, ମୋର ପିତା ପିଲାମାନେ ଯେଉଁ ଆସିଛନ୍ତି, ସ୍ନେହର ଛାତ୍ରଛାତ୍ରୀମାନେ ଏବଂ ସେମାନଙ୍କର ପିତାମାତା, ଅଭିଭାବକ, ଅଭିଭାବିକା, ଏ ଅଞ୍ଚଳର ଗଣମାଧ୍ୟମର ପ୍ରତିନିଧି ଏବଂ ସୁଧୀବୃନ୍ଦ ଏବଂ ବିଦ୍ୟାଳୟର ଉପଦେଷ୍ଟା, ଯେଉଁଠି ବିଦ୍ୟାଳୟ ଚାଲୁଛି ସେ ଘରର ଓନର ଯିଏ, ସେ ମଧ୍ୟ ଆମ ଗହଣରେ ଅଛନ୍ତି। ସମସ୍ତଙ୍କୁ ମୁଁ ଆଜିର ସଭାକୁ ସ୍ୱାଗତ କରୁଛି। ମୋର ବକ୍ତବ୍ୟରେ ଏତିକି କହିବି, ପିଲାମାନଙ୍କର ମା ମାନଙ୍କୁ ଦେଖୁଛି ମୁଁ, ତେଣୁ ମୋର ମନେ ପଡ଼ିଯାଉଛି ପିଲାମାନେ ତାଙ୍କ ମା ମାନଙ୍କୁ କିଭଳି ଭାବରେ ଦେଖୁଛନ୍ତି। ଗୋଟେ କବିତା ମାଧ୍ୟମରେ ମୁଁ କହିବି, ଯୋଉ କବିତାଟି ମୋର ପୁଅ ଲେଖିଥିଲା, ତାକୁ ଆମେ ସାହାଯ୍ୟ କରିଥିଲୁ ଅବଶ୍ୟ ଛୋଟ ପିଲାବେଳେ। ମୋ ମା। ସବୁଠୁ ମଧୁର ଲାଗେ ମତେ ମୋର ମା, ସେ ଯେବେ ଡାକଇ ବାବୁ ଧନ ମୋରା। ଯେବେ ମୁଁ ଜନ୍ମ ନେଲି ତାହାରି କୋଳରେ, ସେ ଆନନ୍ଦେ ହସୁଥାଏ ଅତି ସ୍ନେହ ଭରେ। ପଢି ଉଠି ହାତ ଧରି ଶିଖିଲି ମୁଁ ଚାଲି, ଖୋଜିଥିଲି ତା ସାଥେ ମୁଁ କେତେ ଖେଳିଥିଲି, ତା ସାଥେ ମୁଁ କେତେ ଧୂଳି ବାଲି। ରୋଗ ବ୍ୟାଧି ବେଳେ ମୋର ପାଶେ ରହିଥାଏ, ଖଣ୍ଡିଆ ଖାବରା ହେଲେ କେତେ କାନ୍ଦୁଥାଏ। ନିଜେ ନ ଖାଇ ଖାଦ୍ୟ ମତେ ଖୋଇଦିଏ, ଫେରିବା ବାଟକୁ ମୋର ଚାହିଁ ରହିଥାଏ। ମା କୋଳ ମୋର ପରା ସରଗ ଅଟଇ, ତା ପାଖରେ ଥିଲେ ମୁହିଁ ଜଗତ ଜିଣଇ। ଅମାନିଆ ମନ ଯେବେ ବାଟ ଭୁଲିଯାଏ, ବୁଝାଇ ସୁଝାଇ ସିଏ କାହାଣୀ ଶୁଣାଏ। ଖାଇବା, ପଢିବା ଆଉ ଶୋଇବା ବେଳରେ ଆଦରେ ଖୋଇ ପକାଏ ଯତ୍ନ ସହକାରେ। ଗାଳି ମାଡ଼ ଦେଲେ ଲୁଚି ଲୁଚି କାନ୍ଦୁଥାଏ, ପିତାମାତା ଗର୍ବ ତୁଇ ବୋଲି ବୋଲୁଥାଏ। ମା ଠାରୁ ବଳି କେହି ଜଗତରେ ନାହିଁ, ତା ଲାଗି ଆଜି ମୁଁ ସାରା ଦୁନିଆ ଦେଖଇ। ବାପା ମା ଯଶ ନିଶ୍ଚୟ ବଜାୟ ରଖିବି, ମାତା ପିତା ସ୍ୱପ୍ନକୁ ମୁଁ ସାକାର କରିବି। ତେଣୁ ପିଲାମାନଙ୍କୁ ଅନୁରୋଧ, ସେମାନେ ତାଙ୍କ ମାତା ପିତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରିବେ। ଏବଂ ଏଇ ଯୋଉ ବିଦ୍ୟାଳୟରେ ତମେ ପଢୁଛ, ସାଇ ଗୁରୁକୁଳ ବିଦ୍ୟାଳୟ, ସେ ବିଦ୍ୟାଳୟକୁ ତମେ ଭଲ ପାଇବା ଉଚିତ। ଯୋଉ ପିତାମାତା ମାନେ ଆସିଛନ୍ତି, ସେମାନେ ମଧ୍ୟ ଭଲ ପାଇବା ଉଚିତ। ସେ ବିଦ୍ୟାଳୟ ବିଷୟରେ ମୁଁ ଏତିକି କହିବି, ମୋ ବିଦ୍ୟାଳୟ ସାର୍ଥକ ହୋଇବ ଜୀବନ, ପରିବେଶ ଜ୍ଞାନ ପ୍ରସାରିତ ହେଲେ ହସିବ ଏ ସାରା ଭୁବନ, ହସିବ ଏ ସାରା ଭୁବନ। ଆଉ ମୋ ପିଲାମାନଙ୍କ ବିଷୟରେ କହିବି, ବର୍ତ୍ତମାନ ଆମେ ପରିବେଶକୁ କିଭଳି ରକ୍ଷା କରିପାରିବା। ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା, ଯୁଆଡ଼କୁ ଚାହଁ ସିଆଡ଼େ ଅସନା, ସଫା କରିବାକୁ ସଭିଏ ବିମନା, ତେଣୁ ଆମେ ଭୋଗୁ ରୋଗ ଯନ୍ତ୍ରଣା। ଦୂଷିତ ଏ ମାଟି, ପାଣି ଓ ପବନ ସବୁ କଳୁଷିତ, ମନ ପ୍ରାଣ, ଦେହ ମନ ପ୍ରାଣ ଦୂଷିତ ହେଲାଣି। ପୁଣି ମହାକାଶ ପ୍ରଦୂଷିତ ଆଜି ଆମ ସାରା ବିଶ୍ୱ। କେତେଦିନ ଆଉ ରହିବାରେ ଶୋଇ, ପରିବେଶ ଚିନ୍ତା ମନେ ନ ଘାରଇ। ସୁସ୍ଥ ପରିବେଶ ନିରିମଳ ପାଇଁ ଶପଥ ନେବାରେ ଭଉଣୀ ଓ ଭାଇ, ସଭିଏ ମିଳି ସ୍ୱଚ୍ଛତା ରଖିବା, ରକ୍ଷା କରିବା ପରିବେଶ ଆମରି। ପରିବେଶ ସୁରକ୍ଷା ଜୀବନ ରକ୍ଷା କର୍ମେ ରହିଥିବ ଲୟ ସବୁରି। ଆମ ପରିବେଶ ଆଜି କଳୁଷିତ, ବାୟୁ, ଜଳ, ସ୍ଥଳ ସବୁ ପ୍ରଦୂଷିତ। ଋତୁମାନେ ଆଜି ସତେ ଅନ୍ତର୍ହିତ। ଆଜି ଶୀତ ଦିନ, ତଥାପି ଆମକୁ ଗରମ ହଉଛି, ଦେହରୁ ଝାଳ ବାହାରୁଛି। ଶୀତ ବେଳେ ଖରା ହେଲା ଶୁଷ୍କ ଧରା, ଅକାଳରେ ଭয়ে ବରଷାର ଧାରା। କେତେ
ଜୀବନ ସେଥିରେ କଟିଯାଇଛି। ସାର୍ ଥିଲେ ସିବିଆଇ କୋର୍ଟର ଜଜ୍। ସେ ମହାଶୟଙ୍କୁ ମୋର ବିନମ୍ର ପ୍ରଣାମ। ତାଙ୍କ ବାମବର୍ତ୍ତୀ ପାର୍ଶ୍ୱରେ ଅଛନ୍ତି ଆମର ଦେବୀ ସାର୍। ଆମର ଦେବୀ ସାର୍, ତାଙ୍କ ବିଷୟରେ କହିବା କିଛି ଆବଶ୍ୟକ ନାହିଁ। ଢେଙ୍କାନାଳର ପ୍ରାୟ ବହୁତ ଜାଗାରେ ସମସ୍ତେ ଜାଣନ୍ତି ଦେବୀ ସାର୍ ମହାନ ଜଣେ ଗାଣିତିଜ୍ଞ, ମ୍ୟାଥମେଟିକ୍ସ ଟିଚର, ସାଇନ୍ସ ଟିଚର, ତା ସହିତ ସାମାଜିକ କାର୍ଯ୍ୟରେ ସେ ବହୁତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ତେଣୁ ସେ ମହାଶୟଙ୍କର ଗୁଣ ଗାରିମା ଆମେ ଯଦି ପ୍ରକାଶ କରିବା, ତେବେ ଅଧଘଣ୍ଟେ ଘଣ୍ଟେ ଚାଲିଯିବ। ତେଣୁ ସେ ମହାଶୟଙ୍କୁ ମୋ ତରଫରୁ, ଆମ ବିଦ୍ୟାଳୟ ତରଫରୁ କୋଟି କୋଟି ପ୍ରଣାମ। ଆମର ଚିଫ୍ ସ୍ପିକର ଭିକାରୀ ଚରଣ ରାଉତ, ତାଙ୍କର ଡାହାଣ ପାର୍ଶ୍ୱରେ ଅଛନ୍ତି ଆମ ଏ ଅଞ୍ଚଳର ଜଣେ ଖ୍ୟାତନାମା ବ୍ୟକ୍ତି କୃଷ୍ଣଚନ୍ଦ୍ର ପୃଷ୍ଟି। ସିଏ ବି ଜଣେ ଭଲ।